ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ପଦରେ। ସବୁଠୁ ମାଇଣ୍ଡ ଫ୍ରେଶ୍ ଜାଗା କହିଲେ ଏଇଟା ଏବେ ଆମ ପଦରେ ସାଜିଛି। କ'ଣ ପାଇଁ କହିଲେ, ଯେତେ ଟେନସନ୍ ବି ଆପଣ ଥାଆନ୍ତୁ, ଯେତେବେଳେ ଆମ ବୁଲିବାକୁ ଟିକେ ଆମ ପଦର ଆଡ଼େ ଆସରି, ଭାରି ଭଲ ଲାଗେ। ମାନେ ସନ୍ଧ୍ୟାରେ ଯେବେ ବି ବୁଲିବାକୁ ଆସିବେ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ଦିନ ସାରା ଯେତେ ଷ୍ଟ୍ରେସ୍ରେ ଥିଲେ ବି ଏଇଠି ଭାରି ଭଲ ଲାଗେ। ତ ଦେଖନ୍ତୁ କ'ଣ କ'ଣ ସବୁ ଆମର ଲାଗିଛି, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏଇଠି ବୋଇତାଳୁ କିଛି ଲାଗିଥିଲା। ବୋଇତାଳୁରେ ଏବେ କଷି ଧରିଲାଣି, ସବୁଆଡ଼େ କଷି, ଛୋଟ ଛୋଟ କଷି ସବୁ ହେଇଛି। ବୋଇତାଳୁ ଦେଖି ସାରିକି ଯିବା ଭେଣ୍ଡି ଦେଖିବା ପାଇଁ। ଭେଣ୍ଡି ଗଛରେ ଏବେ ନୂଆ ନୂଆ ସବୁ କଷି ହେଲାଣି। ଗୋଟେ ଥର ଆମର ଭେଣ୍ଡି ତୋଳା ବି ହେଇଗଲାଣି, ଆଉ ଏବେ ସବୁ ନୂଆ ନୂଆ ଆଉ କଷି ହେଇଛି। ଆଉ ଏଇଠି ଦେଖନ୍ତୁ ମାଙ୍କଡ଼ ଉତ୍ପାତ କଥା ମୁଁ କହୁଥିଲି, ଆପଣମାନେ ଜାଣିଥିବେ ଆମର ଏପଟେ ମାଙ୍କଡ଼ ଆଉ ହରିଣର ଉତ୍ପାତ ଏବେ ବେଶୀ। ଦେଖୁନାହାନ୍ତି ମାଙ୍କଡ଼ କେମିତି ଭାଙ୍ଗି ଦେଇଛି ଡାଳ ଦୁଇ ତିନିଟା ଭେଣ୍ଡି ଗଛରେ, ବଡ଼ ବଡ଼ ଡାଳ, ସେଇଟା ପୁଣି ଯେଉଁଟାରେ କି ଫଳ ହେଇଯାଇଥିଲା। ତ ଯାହା ହେଲେ ବି ତ ଚାଷୀ, ସେ ଚାଷ କାମ କରେ, ଲାଭ ନଷ୍ଟିର ହିସାବ ତା ପାଖରେ ନଥାଏ। ତ ମାଙ୍କଡ଼ ହେଲେ ବି ତାକୁ ଜଗିକି କରିବ, ଆଉ ହରିଣ ହେଲେ ବି ତାକୁ ଜଗିକି କରିବ, ଯାହା ହେଲେ ବି କରିବ। ଯେଉଁମାନେ ଚାଷୀମାନଙ୍କର ପାଖେ ପାଖେ ରୁହନ୍ତି, ସେମାନେ ଜାଣନ୍ତି ଚାଷ କରିବାର ମୂଲ୍ୟଟା କ'ଣ ଆଉ ଚାଷୀମାନଙ୍କର କଷ୍ଟଟା କ'ଣ। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଗକୁ। ଭେଣ୍ଡି ଏଇଠି ଆମର ହେଇଯାଇଛି। ଆଉ ତାପରେ ମୁଁ ସେଇଠି ଗୋଟେ ଭେଣ୍ଡି ତୋଳିଲି, ତାପରେ ଖାଇଲି। ଆକ୍ଚୁଆଲି ମୋତେ କଞ୍ଚା ପନିପରିବା ଖାଇବାକୁ ଭଲ ଲାଗେ। ଭେଣ୍ଡି, ଅଲଡ଼ି ଆଉ ମାନେ ଯେଉଁ ତା'ର କୋବି, ଏମିତି ସବୁ ଜିନିଷ ମୁଁ କଞ୍ଚା ଖାଇଦିଏ, ଯେଉଁ ଜିନିଷ ସବୁ କଞ୍ଚାରେ ଖାଇ ହେବ। ତ ଭେଣ୍ଡି ଗୋଟେ ତୋଳିକିରି ମୁଁ କଞ୍ଚା ଖାଇଦେଲି। ଏଇଠି ଦେଖନ୍ତୁ କିଛି ବାଟୁଳି ଶୁଖା ହେଇଛି। କୃଷ୍ଣ ଯେତେବେଳେ ତା ପାପା ସାଙ୍ଗରେ ଆସେ, ତାର ଏଇ କାମଟା, ସେ ବସିକିରି ବାଟୁଳି ତିଆରି କରେ। ମାନେ ଯେଉଁ ବାଟୁଳିରେ ମାରିବା ପାଇଁ ଗୋଲି ଯାକ, ସେଇଟାକୁ ତିଆରି କରେ ମାଟିରେ। ଏଇଠୁ ହିଁ ମାଟି ଚକଟିକିରି ଆକୁ ତିଆରି ହୁଏ। ଆଉ ସାଇଡ଼୍ରେ ସବୁ ପୋଟଳ ଲାଗିଥିଲା, ପୋଟଳରେ ବି ଫୁଲ ଆସିଲାଣି। ଆଉ ଏଇଠି ଦେଖନ୍ତୁ କଲରା ଗଛ। କଲରା ଗଛ ଏବେ ମଞ୍ଚ ଉପରେ, କଲରା ଗଛ ସବୁ ମଞ୍ଚକୁ ଚଢ଼ିଗଲାଣି। ଆଉ ଛୋଟ ଛୋଟ କଲରା କଷି ମଧ୍ୟ ସବୁ ହେଇଛି। ଆଉ ଯେତେବେଳେ ମାଙ୍କଡ଼ ଆସିବ ତାକୁ ଝିକି ଦିଏ। ଆଉ ଆମର କଲରା ସବୁ ପତ୍ର ମୂଳରୁ ସବୁ ଛିଣ୍ଡା ବି ଚାଲିଥିଲା। ପତ୍ରରୁ ସବୁ ମାନେ ମୂଳରୁ ସବୁ ପତ୍ର ଛିଣ୍ଡେଇ ସାରିଲା ପରେ ଇଏ ଗ୍ରୋଥ୍ କରେ ଭଲ, ଆଉ ମାନେ ଉପରକୁ ଯିବା ପାଇଁ। ଆଉ ଆକୁ ସପୋର୍ଟ ଦିଆହେଇଯାଇଛି ତଳେ ସବୁ, ଆଉ ଉପରେ ସବୁ ଜାଲ ଭିଡ଼ା ହେଇଯାଇଛି। ଜାଲଟା ସିଧା ମୋ ମୁଣ୍ଡ ଉପରେ ରୁହେ, ମାନେ ମୋ ମୁଣ୍ଡ ଯେତିକି ସାଇଜ୍ର, ମୁଁ ଯେତିକି ଲମ୍ବା, ସେ ଜାଲଟା ସେତିକି। ମୋତେ ସେ ଭିତରକୁ ଗଲେ ଟିକେ ନଇଁବାକୁ ପଡ଼େ। ଦେଖନ୍ତୁ ଜାଲ ଏବେ ହେଇଯାଇଛି, ଆଉ କଲରା ବି ଗଲାଣି ଧୀରେ ଧୀରେ। ଏପଟେ ସବୁ ଚିନାବାଦାମ ଲାଗିଛି। ଚିନାବାଦାମ ଗୁଡ଼ାକରେ ଏବେ ସବୁ ପାଣି ମଡ଼ା ହେଇଛି। ଆଉ ଟିକେ ଗଛ 4-5 ପତ୍ର ଲେଖେ ହେଇଗଲାଣି। ଲଗେଇବାର ପାଖାପାଖି ମାସେ ହେଇଗଲାଣି ଚିନାବାଦାମ। ତ ଆକୁ ଆଉଥରେ ପୁଣି ପାଣି ଶୁଖିଗଲା ପରେ, ମାନେ ପାଣି ଯଦି ହେଇଛି, ପାଗ ହେଇସାରିଲା ପରେ ତାକୁ କୋଡ଼ା ହେବ। ଆଉ ସାଇଡ଼୍ରେ ସବୁ ଲାଗିଛି ଦେଖନ୍ତୁ କାକୁଡ଼ି। କାକୁଡ଼ିଟା ଏବେ ଲଗା ହେଇଛି, ଆଉ କାକୁଡ଼ିଟା ବି ଏଇଠି ଉଠିଗଲାଣି। ଆଉ ଗୋଟେ ଜାଗାରେ ଯେଉଁଠି କାକୁଡ଼ି ଲଗା ହେଇଛି, ସେଇଟାର କାକୁଡ଼ି ଟିକେ ବଡ଼ ହେଇଗଲାଣି। ଆଉ ଏ କାକୁଡ଼ି ସବୁ ଛୋଟ ଛୋଟ ହେଇଛି, 2-4 ପତ୍ର ଲେଖେ ହେଇଛି କାକୁଡ଼ି। ଗୋଟେ ସାଇଡ଼୍ କାକୁଡ଼ି ଆଉ ଗୋଟେ ସାଇଡ଼୍ ଲାଉ। ଲାଉ ଯାକ ଟିକେ ବଡ଼ ହେଇଗଲାଣି ଦେଖନ୍ତୁ। ତ ଏମିତି ସବୁ ଚାରି ସାଇଡ଼୍ ଯାକ ଲଗା ହେଇଛି, ଆଉ ଦୁଇ ସାଇଡ଼୍ ସେପଟେ ଭେଣ୍ଡି ଲଗା ହେଇଯାଇଛି ଚଣାର ଚାରିପଟେ ଯାକ। ଆଉ ଆମର ତ ଏଇଠି କୋଳି ବଗିଚା ଅଛି, ଏଇଟା ଜାଣିଥିବେ ସମସ୍ତେ ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି। ଆମର ଗ୍ରୀନ୍ ଆପଲ୍ ବେର୍ ଆଉ ସୁନ୍ଦରୀ ଆପଲ୍ ବେର୍ ଆଉ ଆପଲ୍ ବେର୍ ସବୁ ଚାଷ ହେଇଛି, ଏଇଠି ହେଇଥିଲା। ଆଉ ଏ ବର୍ଷ ଫ୍ରୁଟିଂ ବହୁତ କମ୍ ଅଛି। ମୁଁ କହିଛି ଆଗରୁ ଆପଣମାନଙ୍କୁ ଯେ ସିଜନ୍ ଚେଞ୍ଜ ହୁଏ, ପାଗ ଚେଞ୍ଜ ହୁଏ କି କ'ଣ। ଆଉ ନୂଆ ନୂଆ ଯେତିକି ଫଳ ହେଇଥିଲା, ଏ ବର୍ଷ ସେତିକି ଫଳ ନାହିଁ, କିନ୍ତୁ ଯେତିକି କୋଳି ଅଛି ବହୁତ ମିଠା କୋଳି। ଆଉ ବୋଧେ ସୁଟ୍ କରେନି ଆମର ଏ ଜାଗାକୁ କି ଗୋଟେ ବର୍ଷ 2 ବର୍ଷ ହେଇଗଲା ପରେ ଫଳ କମିଯାଏ, ଆମେ ଏଇଟା ଜାଣିପାରିନୁ। ଦେଖିବା କ'ଣ ହେଉଛି ଆଗକୁ। ତ ସେଇଠୁ ଆସିକିରି କିଛି ଧନିଆ ପତ୍ର ଆମେ ସେଇଠୁ ଛିଣ୍ଡେଇଥିଲୁ। ଆମର ଏଇଠି ଗୋଟେ ଫ୍ରେଶ୍ ଧନିଆ କିଆରି ହେଇଛି, ଆଉ ଗୋଟେ ପାଳଙ୍ଗ କିଆରି ବି ହେଇଥିଲା। ପାଳଙ୍ଗ ଶାଗ କିଆରିଟା ବର୍ତ୍ତମାନ ସରିଯାଇଛି। ଏବେ ଧନିଆ ପତ୍ର ଆମେ ତୋଳିଲୁ। ମୁଁ ଧନିଆ ପତ୍ରଟେ ତୋଳିଲି, ସପନା କିଛି ଧନିଆ ପତ୍ର ତୋଳିକିରି ତ ବାହାରେ ସେଠି ବସିଛି ହୁଡ଼ା ଉପରେ, ତାକୁ ମୁଁ ନେଇକି ଦେବି। ଆମେ ଏଇଠୁ ନେଲେ କାଲି ଚଟଣି ବନେଇବୁ। ତ ଚାଲନ୍ତୁ ଆମେ ପଳେଇବା, କାହିଁକିନା ସନ୍ଧ୍ୟା ହେଇଯିବ। ଆଉ ଆମେ ଯେହେତୁ ଚାଲି ଚାଲି ଆସୁ, ଆମ ଘରକୁ ଆମ ପଦର ହେଉଛି 2 କିଲୋମିଟର ରାସ୍ତା। ତ ଆମକୁ ଏଠୁ ପୁଣି 2 କିଲୋମିଟର ରାସ୍ତା ରିଟର୍ଣ୍ଣ କରିବା ପାଇଁ ପଡ଼ିବ, ନହେଲେ ସେପଟେ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ଆସିକିରି ପାଖାପାଖି ଏବେ 5ଟା, ଆମେ ବାହାରିଲୁ ଏଇଠୁ। ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ ଆମ ପଛଆଡ଼େ ଅଛନ୍ତି। ଆଉ ମାନେ ସନ୍ଧ୍ୟାର ଭ୍ୟୁ କେତେ ବଢ଼ିଆ ଲାଗେ, ଖୋଲା ପବନ ଆଉ ଖୋଲା ଜାଗା। ମୋତେ ପିଲାବେଳରୁ ଭଲ ଲାଗେ ବାହାରେ ବୁଲିବା। ତ ଯେହେତୁ ଆମେ ଗାଁ ପରିବେଶରେ ବଢ଼ିଛୁ, ଆମକୁ ଗାଁଟା ଭାରି ଭଲ ଲାଗେ। ଅବଶ୍ୟ ଏମିତି ବିଲବାଡ଼ିକି ଆମେ ପିଲାଦିନେ କେବେ ଯାଇନଥିଲୁ, ଦେଖିନଥିଲୁ, ଏବେ ଭାରି ବଢ଼ିଆ ଲାଗେ।